ନିକଟ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। କାର୍ ସହ ଅଟୋ ଧକ୍କା, 6 ଗୁରୁତର, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ କାର୍ ଚାଳକ ଫେରାର ହୋଇଯାଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବୀର ହରେକୃଷ୍ଣପୁର ଛକରେ ଚଢ଼ାଉ। 129 ଗ୍ରାମ ବ୍ରାଉନସୁଗାର ସହ ଏକ ବାଇକ୍ ଓ ନଗଦ 1000 ଟଙ୍କା ଜବତ। ଏହି ଘଟଣାରେ ବୀର ହରେକୃଷ୍ଣପୁର ଗାଁର ମନୋରଞ୍ଜନ ପରିଡ଼ାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି କାଲିମେଳା ଥାନା ପୋଟାଖାଲ କଲୋନୀ କେନାଲ ଛକରେ ପୁଲିସର ଚଢ଼ାଉ। 100 କେଜି ଗଞ୍ଜେଇ ଜବତ ସହ 4 ଗିରଫ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ଜଣେ ମାଲକାନଗିରିର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। କଟକ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 1 ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ। ଦୁଇଟି ସ୍ଥାନରୁ 311 ଗ୍ରାମ ବ୍ରାଉନ୍ ସୁଗର ଜବତ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 31,11,000 ଟଙ୍କା। ଚୋରି କରିବା ପଡ଼ିଲା ମହଙ୍ଗା। କୁଖ୍ୟାତ ଲୁଟେରା ଗିରଫ ସହ ବାଇକ୍ ଜବତ। ଭଦ୍ରକ ଧାମନଗର କେଳାସାହି ଅଞ୍ଚଳର ଲୁଟେରା କିରଣ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଗରପଡ଼ା ପୁଲିସ। ରଜ ମହୋତ୍ସବ ଚାଲିଥିବା ବେଳେ କିରଣ ବାଇକ୍ ଲୁଟ୍ କରି ଫେରାର ହେଉଥିଲା। ଆନନ୍ଦପୁର ଉପଖଣ୍ଡରେ ଥିବା ବିଭିନ୍ନ ଥାନାର ସ୍ଥିତି ସମୀକ୍ଷା। ଏଥିସହ ଭିତ୍ତିଭୂମି ଯାଞ୍ଚ କଲେ ଦକ୍ଷିଣାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଥାନାଗୁଡ଼ିକରେ ଲୋକଙ୍କ ଅଭିଯୋଗ ଓ ତାର ତଦନ୍ତ ସମେତ ଅଭିଯୋଗକାରୀଙ୍କୁ କିଭଳି ଭଲ ବ୍ୟବହାର ଦେଇହେବ ସେ ନେଇ ଥାନା ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ନର୍ମାଲ କୋର୍ସ में जो ଏଠି ଥାନାକୁ ଆମେ ଆସିଛୁ ଦେଖିବା ପାଇଁ କି କ୍ୟା ତାଙ୍କ ପରଫର୍ମାନ୍ସ କେମିତି ଚାଲିଛି। ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ जो पेट्रोलिंग ଭିଜିଟ୍, ମହିଳାମାନେ के ପ୍ରତି जो ଏକୁଟିଆ ରହିଛନ୍ତି ତାଙ୍କ ନିର୍ଦ୍ଦେଶ ଦିଆଯାଇଛି ଭିଜିଟ୍ କରିବା ପାଇଁ। ତାଙ୍କ ଯାଇ करके जो ପଞ୍ଚାୟତ ଲେଭେଲରେ जो ଅଫିସର ମାନେ ଅଛନ୍ତି ତାଙ୍କ ନିର୍ଦ୍ଦେଶ ଅଛି, जो ବିଟ୍ ଲେଭେଲରେ ଅଫିସର ମାନେ ଅଛନ୍ତି ତାଙ୍କ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଦିଆଯାଉଥିବା ନିର୍ଯାତନାକୁ ଜିଲ୍ଲା ସରପଞ୍ଚ ମହାସଂଘର ବିରୋଧ। ଏନେଇ ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଚାମେଲି ପ୍ରତି ଅନ୍ୟାୟ ହୋଇଥିବା ଅନ୍ୟାୟର ପୁଣି ପୁନର୍ବିଚାର କରି ତାଙ୍କୁ ନ୍ୟାୟ ମିଳୁ ଏବଂ ଦୋଷୀ ଯେଉଁମାନେ ବିଡିଓ ଠାରୁ ଆଇଆଇସି ପର୍ଯ୍ୟନ୍ତ, ସେଠିକାର ଏସ୍ପି ମହୋଦୟଙ୍କୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ ସରପଞ୍ଚ ତରଫରୁ, ଚାମେଲିକୁ ନ୍ୟାୟ ଦେଇ ଏବଂ ଏ ଦୋଷୀକି ଉପରେ କଡ଼ା ଦଣ୍ଡ ବିଧାନ କରାଯାଉ।
ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ବିକାଶର ଧାରା ଓଡ଼ିଶା ସାରା 2026 ପାଳିତ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସାମ୍ବାଦିକ ଏବଂ ପିଆର୍ଆଇ ମେମ୍ବରମାନେ ଉପସ୍ଥିତ ଥିଲେ।
ଜାତୀୟ ସାମାଜିକ ସହାୟତା ଯୋଜନାରେ 7252 ଜଣ ନୂତନ ହିତାଧିକାରୀ, ଜାତୀୟ ପରିବାର ମଙ୍ଗଳ ଯୋଜନାରେ 888 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। 13 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଇ ରିକ୍ସା ଏବଂ 15 ଜଣଙ୍କୁ ତିନିଚକିଆ ସ୍କୁଟି ପ୍ରଦାନ କରାଯାଇଛି।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କୋରାପୁଟ କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏଥିରେ କୋଟପାଡ଼ ବିଧାୟକ ଯୋଗଦେଇ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିଥିଲେ।
ଯେହେତୁ ଏଇଠି ମୋର ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଏଠି 17 ପଞ୍ଚାୟତର ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହେଇ ଓଡ଼ିଶା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2 ବର୍ଷର କାର୍ଯ୍ୟକ୍ରମଟାକୁ ଆଜି ଏଇ 4 ଦିନ ଯାକ ଏଠି ଆମର ଆରମ୍ଭ ହେବ। ଦେଖିବେ ମାନେ ଗୁଡ଼ାଏ ଷ୍ଟଲ୍ ମଧ୍ୟ ଲାଗିଛି, ଆଦିବାସୀଙ୍କର ବିକାଶ ପାଇଁ ଗୁଡ଼ାଏ ଯୋଜନା ଆଣିଛନ୍ତି।
ନୂଆପଡ଼ା ନ୍ୟାସନାଲ କଲେଜ ଅଡିଟୋରିୟମ ହଲ୍ରେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ସ୍ୱାବଲମ୍ବୀ ଯୁବା ସମୃଦ୍ଧ ସମାବେଶ ଉଦ୍ଘାଟିତ। ଏହି ଅବସରରେ ନାନୋ ୟୁନିକର୍ନ ଯୋଜନାରେ ସରକାରଙ୍କ ପକ୍ଷରୁ ଯୁବ ଉଦ୍ୟୋଗୀଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରି ପ୍ରଥମ ଷ୍ଟାର୍ଟଅପ୍ ସୁଯୋଗ ଦିଆଯାଇଛି। ବଲାଙ୍ଗୀର ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ମହିଳାଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯିବା ସହ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ପ୍ରଦାନ କରାଯାଇଥିଲା।
ୱାର୍କର୍ସ ମାନେ ତାଙ୍କର ସବୁ ଡାଟା ମେଣ୍ଟେନ୍ କରୁଛନ୍ତି, ସମସ୍ତ ସବୁ କାମ କରୁଛନ୍ତି। ତାଙ୍କୁ ରାଜ୍ୟ ସରକାର ତରଫରୁ, ମହିଳା ଏବଂ ଶିଶୁ ବିକାଶ ତରଫରୁ ତାଙ୍କୁ ଆଜି ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦିଆହେଇଛି। ଯେହେତୁ ଏବେ ସବୁ ଅନଲାଇନ୍ ମାଧ୍ୟମରେ କାର୍ଯ୍ୟ କରାଯାଉଛି, ତାଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦିଆଗଲା।
ଗଞ୍ଜାମ ଦିଗପହଣ୍ଡି ଏନ୍ଏସି ସମ୍ମିଳନୀ କକ୍ଷରେ ସହରାଞ୍ଚଳ ଜନସମ୍ପର୍କ ଓ ନାଗରିକ ଭାଗିଦାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ନିର୍ବାହୀ ଅଧିକାରୀ ଓ ଅଧ୍ୟକ୍ଷ ଯୋଗଦେଇ 11ଟି ୱାର୍ଡର ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ଶୁଣିଥିଲେ। କେନ୍ଦୁଝର ଢେଙ୍କିକୋଟ ଶିବ ମନ୍ଦିର ପରିସରରେ ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। ଏହି ଅବସରରେ ମନ୍ଦିର ପରିସର ଓ ରାସ୍ତା ପାର୍ଶ୍ୱରେ ଥିବା ଆବର୍ଜନା ସଫା କରାଯାଇଥିଲା। ଏଥିସହ ଲୋକଙ୍କୁ ସ୍ୱଚ୍ଛ ପରିବେଶ ଗଠନ ପାଇଁ ସଚେତନ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଧଉଳିସ୍ଥିତ ଦୟାନଦୀ ପଠାରେ ଧଉଳି ବିକାଶ ମଞ୍ଚ ପକ୍ଷରୁ ଦ୍ୱିତୀୟ ରଜ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଅତିଥିମାନେ ଦୋଳି ଖେଳିଥିଲେ। ଶେଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସଂଖ୍ୟାରେ ଯେଉଁପରି ଭାବରେ ଏଠି ଇନଭଲ୍ଭ ହେଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ଦିନରେ ଏହାକୁ ଅଧିକ ଭାବେ ଲୋକାଭିମୁଖ କରିବା ପାଇଁ ନିଶ୍ଚିତ ତାର କମିଟିକୁ ଆମେ ପରାମର୍ଶ ରଖିବା।
ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ଧଉଳି ବିକାଶ ମଞ୍ଚ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ସବୁ ବର୍ଷ ଆହୁରି ଆଗକୁ ଆଗକୁ ଯାଉ, ଆହୁରି ସମୃଦ୍ଧ ହେଉ ଏବଂ ଆମ ଏ ଅଞ୍ଚଳର ଲୋକମାନେ, ଅଞ୍ଚଳର ସାଥୀମାନେ ଏବଂ ପ୍ରତିଭାମାନେ ଏଠି ତାଙ୍କର ପ୍ରତିଭାର ବିକାଶ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଶୀତଳଷଷ୍ଠୀ ଯାତ୍ରା ଧୁମଧାମରେ ପାଳିତ। ଡବଲାର ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ ରଞ୍ଜିତ ପଣ୍ଡା ବିନିକା ବିଶେଶ୍ୱର ବାବାଙ୍କ ମାତା ପିତା ହୋଇଥିବା ବେଳେ ଉର୍ଲେର ଲିପିକା ପଣ୍ଡା ଓ ରଞ୍ଜିତ ପଣ୍ଡା ମାତା ପାର୍ବତୀଙ୍କ ପିତାମାତା ଦାୟିତ୍ୱ ଗ୍ରହଣ କରିଛନ୍ତି। ମାତା ପାର୍ବତୀଙ୍କ ପାଇଁ ବରଘର ପକ୍ଷରୁ ବସ୍ତ୍ର ଓ ଅଳଙ୍କାର ଅଣାଯାଇ ସମର୍ପଣ କରାଯାଇଥିଲା।
ଯେ ମୁଇଁ ମାତା ପାର୍ବତୀଙ୍କର ମା ହେଇଛେ, ଶିବ ବାବାଙ୍କର ଶାଶୁ ହେବାର୍କେ ଯାଉଛେ। ବହୁତ ବହୁତ ମତେ ବହୁତ ଖୁସି ଅନୁଭବ ହଉଛି। ସେଥିର୍ଲାଗି ଘରେ ବହୁତ କିଛି ଆଣିଛନ୍ତି, ଯେମିତିକି ମୋତି, ଗୋଡ଼ମୋତି, ପାୟଲ ଆଉ ମାଲି, ବହୁତ ଜିନିଷ ଆଣିଛନ୍ତି।
ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ। ଏହି ଅବସରରେ ସ୍ୱର୍ଗତ ମଦନ ମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଶେଷରେ ରକ୍ତଦାନ ଶିବିର ସହ ଚାରା ବଣ୍ଟନ କରାଯାଇଥିଲା।
ଅଞ୍ଜଳି ଦିବସ ଏ ଷଷ୍ଠ ବର୍ଷରେ ମଙ୍ଗୁବାଇ ସ୍ମୃତି କମିଟି ଆନୁକୂଲ୍ୟରେ ଆପଣ ସର୍ବପ୍ରଥମେ ଆମେ ସ୍ମୃତିଚାରଣା କରିଥିଲୁ।
ଅନେକ ସ୍ମୃତିଚାରଣର କଥା ଜାଣିଲି ସେ ଜାଗାରେ, ଯେଉଁମାନେ ବି ସ୍ମୃତିଚାରଣ କଲେ ଯେ ଏଇ ସବୁ କଥାକୁ ହୁଏତ କେବେ ମୋର ସୌଭାଗ୍ୟ ହେଇନଥିଲା ଯେ ସଶରୀରେ ତାଙ୍କ ସହିତ ବା ତାଙ୍କ ସଂସ୍ପର୍ଶରେ ଆସିବା ପାଇଁ।
ଛକରେ ହୁ ହୁ ହୋଇ ଜଳିଗଲା ବାଇକ୍, ଅଳ୍ପକେ ବର୍ତ୍ତିଗଲେ ଚାଳକ। ବାଇକ୍ ଅତ୍ୟଧିକ ଗରମ ଥିବାରୁ ଇଞ୍ଜିନ୍ ପାଖ ତାରରେ ନିଆଁ ଲାଗିଯାଇଥିଲା। ବାଇକ୍ ଚାଳକ ଓ ସ୍ଥାନୀୟ ଲୋକ ଉପସ୍ଥିତ ବୁଦ୍ଧି ଖଟାଇ ନିଆଁକୁ ଆୟତ୍ତ କରିଥିଲେ। ଘାରିଛି ପ୍ରେମ ନିଶା, ଘରେ ନ କହି ଫେରାର ହେଉଥିଲେ ଦୁଇ ନାବାଳିକା। ଟ୍ରେନ୍ରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କଲା କଟକ ଆରପିଏଫ୍ ପୁଲିସ। ସୋସିଆଲ ମିଡିଆରୁ ପ୍ରେମ କରି ଉଭୟ ପୁରୁଷ ବନ୍ଧୁଙ୍କ ପାଖକୁ ବେଙ୍ଗାଲୁରୁ ଯାଉଥିଲେ। କଟକ ଚାଇଲ୍ଡ ଲାଇନ୍ ଏବଂ ସିଡବ୍ଲ୍ୟୁସି ହେଫାଜତରେ ଦୁଇ ନାବାଳିକାଙ୍କୁ ହସ୍ତାନ୍ତର କରିଛି ଆରପିଏଫ୍। ମୋବାଇଲ ଜବତ ସହ ଚୋର ଗିରଫ। ପୁରୀ କଣାସ ବ୍ଲକ ଚୁପରିଙ୍ଗ ଗାଁର ଶୁଭଦର୍ଶିନୀ ପ୍ରଧାନଙ୍କ ମୋବାଇଲ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଗାଁର ନିର୍ମଳ ବେହେରାଙ୍କଠାରୁ ମୋବାଇଲ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ଭାଷା ବ୍ୟବହାରକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛି କୁନ୍ଦୁରା ବ୍ଲକ କୃଷକ କଲ୍ୟାଣ ମଞ୍ଚ। ଏସ୍ଆଇ ସ୍ୱରୂପା ମଲ୍ଲିକଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଚାଷୀର ଏ ଅବବ୍ୟବସ୍ଥାରେ ଚାଷୀ ଯେଉଁ ରାଜରାସ୍ତାରେ ଆଜି କାନ୍ଦୁଛି, ସେ କାନ୍ଦିବା ସମୟରେ ଏ ଭାଇ ଜଣକ ଯେଉଁ ମାନେ କଦର୍ଯ୍ୟ ଭାଷାରେ କୃଷକ କଲ୍ୟାଣ ମଞ୍ଚ କୋରାପୁଟକୁ ଯେ ସିଏ ଯେଉଁ ଶବ୍ଦ ଉଚ୍ଚାରଣ କରିଛନ୍ତି, ତାହା ତ ପାଟିରେ ଧରିହେବ ନାହିଁ। ଆମର କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚକୁ ବହୁତ ବାଧିଛି। ଏମାନେ ଏଇ କୁନ୍ଦ୍ରା ଥାନା ଆମକୁ ନ୍ୟାୟ ଦେଲା ଭଳିଆ ଲାଗୁନି। ଏମାନେ ଯଦି ନ୍ୟାୟ ନ ଦେବେ, ଆମେ SDPO, SP, କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ।
ଗଞ୍ଜାମ ଜିଲ୍ଲାରେ ଖରା ଛୁଟି ଅବଧି ବୃଦ୍ଧି। ଅସହ୍ୟ ଖରା ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଛୁଟି ଅବଧି ବୃଦ୍ଧି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ। ପୁରୀ ପିପିଲି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏଥିରେ 60ଟି ଅଭିଯୋଗକୁ ଗ୍ରହଣ କରାଯାଇଥିଲା।
60ଟି ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ତେଣୁ ଗ୍ରିଭାନ୍ସ ଗୁଡ଼ିକ ଯେଉଁ ବିଭାଗକୁ ରିଲେଟ୍ କରୁଛି, ତାର ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ସେଗୁଡ଼ାକୁ କହିଛୁ, ତାକୁ ଇମିଡ଼ିଏଟଲି ତାର ଆକ୍ସନ୍ ନେଇକି ଆମକୁ ଆକ୍ସନ୍ ଟେକେନ୍ ରିପୋର୍ଟଟା ସବମିଟ୍ କରିବେ।
କୋରାପୁଟ କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏଥିରେ ବ୍ଲକର 17ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରୁ ଜଣେ ମାତ୍ର ସମିତି ସଭ୍ୟଙ୍କୁ ଛାଡ଼ି ଅନ୍ୟ କୌଣସି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ଏନେଇ ବିରକ୍ତି ପ୍ରକାଶ କରିବା ସହିତ ରାଗି ଯାଇଥିଲେ ବିଧାୟକ ରୂପୁ ଭଦ୍ରା। କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଭୁବନେଶ୍ୱର କାର୍ଯ୍ୟାଳୟ ପକ୍ଷରୁ ଭଦ୍ରକରେ ଦିନିକିଆ ଗଣମାଧ୍ୟମ କର୍ମଶାଳା ଅନୁଷ୍ଠିତ। ଏଥିରେ ସରକାର 12 ବର୍ଷ ଭିତରେ ବିଶ୍ୱାସର, ବିକାଶର ଏବଂ ଜନକଲ୍ୟାଣ ପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ତାକୁ କେମିତି ସଫଳ ଭାବେ ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଭାରତ ସରକାରଙ୍କର 12 ବର୍ଷ ପୂର୍ତ୍ତି ହେଇଛି, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଇଛି। ଏହି ଉପଲକ୍ଷେ ଆପଣମାନଙ୍କ ସହିତ ବାର୍ତ୍ତାଳାପ ମାଧ୍ୟମରେ ସେ ଲୋକମାନଙ୍କୁ କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ଯେ ଆଗାମୀ ଦିନରେ ଆହୁରି କିଭଳି ଭାବରେ ବିକାଶର ଧାରାକୁ ଆହୁରି ଉଜ୍ଜୀବିତ କରାଯାଇପାରିବ।
ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଶିଶୁ ଶ୍ରମିକ ସଚେତନତା ପଦଯାତ୍ରା ଅନୁଷ୍ଠିତ। ଏଥିରେ ବୌଦ୍ଧ ସହରର ବିଭିନ୍ନ ଅଞ୍ଚଳ ଶିଶୁ ଶ୍ରମିକଙ୍କୁ କୌଣସି ଶ୍ରମଭିତ୍ତିକ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ସଚେତନ କରାଯାଇଥିଲା। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସୁନ୍ଦରଗଡ଼ ବିକାଶ ଭବନରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଭତ୍ତା, ଜମି ପଟ୍ଟା, ଶ୍ରବଣ ଯନ୍ତ୍ର, ସହାୟକ ଉପକରଣ ଓ ଆର୍ଥିକ ସହାୟତା ବଣ୍ଟନ କରାଯାଇଥିଲା।
ଘରେ ଘରେ ପାଣି ପହଞ୍ଚାଇବାରେ, ରାସ୍ତାଘାଟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ତ୍ତି ଅବସରରେ ଘୋଷଣା କରିଛନ୍ତି କେଜିରୁ ପିଜି ମାଗଣା ଶିକ୍ଷା।
କେନ୍ଦ୍ର ସରକାରର ଯେଉଁ ଉପଲବ୍ଧି ଆଉ ଆପଣଙ୍କର ରାଜ୍ୟ ସରକାରର ଉପଲବ୍ଧି, ଏଗୁଡ଼ା ଅନପାରାଲାଲ, ଏଗୁଡ଼ା ତାର ପକ୍ଷାନ୍ତର ନାହିଁ ବା ତାକୁ କମ୍ପେୟାର କରାଯାଇପାରିବ ନାହିଁ। ଆମେ ବହୁତ ଆଗରେ ଅଛୁ, କିନ୍ତୁ ତା ବାଦେ ବି ଆମେ ସନ୍ତୁଷ୍ଟ ନାହିଁ। ଆମେ ଆହୁରି ଭଲ କରିବୁ, ଆଉ ଅଧିକା କରିବୁ, ସେଥିପାଇଁ ବୋଲିକିରି ନିରନ୍ତର ପ୍ରୟାସ।
କନ୍ଧମାଳ ଜିଲ୍ଲାରେ ଶିଶୁ ଶ୍ରମିକ ମୁକ୍ତ ସଚେତନତା ଅଭିଯାନ ଆରମ୍ଭ। ଏଥିରେ ଅତିରିକ୍ତ ଜିଲ୍ଲାପାଳ କୁଶଲ ଚନ୍ଦ୍ର ନାୟକ ଯୋଗଦେଇ ସବୁଜ ପତାକା ଦେଖାଇ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ଏବଂ ଏକ ବିଶାଳ ରାଲିର ଶୁଭାରମ୍ଭ କରିଥିଲେ।
ଶିଶୁ ଯେଉଁ ବିଭିନ୍ନ କର୍ମରେ ନିଯୁକ୍ତି କରାଉଛନ୍ତି, ହୋଟେଲ, ଦୋକାନ, କଳକାରଖାନା, ଯେମିତି ସେମାନେ ଶିଶୁମାନଙ୍କୁ ନିଯୁକ୍ତି ନ ଦେବେ, ସେଥିପ୍ରତି ଏ ସଚେତନତା ରଥ ଚାଲୁ ରହିଛି।
ଯାଜପୁର ସଦର ଥାନା ସିମିଳିଆ ପଞ୍ଚାୟତ ବୁଲାକିପୁର ଗାଁରେ ଭାଗବତ ଟୁଙ୍ଗିକୁ ନେଇ ହୋଇଥିବା ଗୋଷ୍ଠୀ ସଂଘର୍ଷ ବୋମା ମାଡ଼ ଘଟଣା। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶରଣରେ ପଶି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତଙ୍କ ପରିବାର। ମାଙ୍କ ନିକଟରେ ଦୀପ ଜାଳି ନ୍ୟାୟ ଭିକ୍ଷା କରିଛନ୍ତି।
ଦୁନିଆ ସେମାନେ ବୁଲୁଛନ୍ତି, ଆଇନ କିଛି ନଉନି ହାତକୁ। ଆମେ କଣ କରିମୁ, କେମିତି ରହିମୁ? ଏ ମାଙ୍କ ଆଶ୍ରୟ ନେଇକି ରହିଛୁ।
ଆଜି 15 ଦିନ ହେଲା ଆମେ 5 ଦିନ ରୋଷେଇ କରିନୁ। ଆଉ ମାଙ୍କ କତିରେ ଶରଣ ପଶୁ, ଯେତେବେଳେ ଆଇନ ନ ବୁଝିଲେ ଆମେ କଣ କରିମୁ? ଆମେ ଆମର ମାଙ୍କୁ ଶରଣ ପଶିନୁ ଆଉ କଣ।
ପୁରୀ ଡେଲାଙ୍ଗ ବ୍ଲକ ହରିରାଜପୁର ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର ପରିସରରେ ଦ୍ୱିତୀୟ ରଜ ଉତ୍ସବ ପାଳିତ। ଏହି ଅବସରରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।